ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ରୁସୁଡ଼ା ପଞ୍ଚାୟତର ଲିଖିରିଆ ଗାଁର ଦୁଇ କାଲି କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଟିମ୍ ସହିତ ରାପିଡ୍ ଆକ୍ସନ ଟିମ୍, ପୋଲିସ ପ୍ରଶାସନ ଲିଖିରିଆ ପହଞ୍ଚିଛନ୍ତି। ଦୁଇ ଜଣ କରୋନା ସଂକ୍ରମିତଙ୍କ କଣ୍ଟାକ୍ଟ ଲିଷ୍ଟ ଓ ଟ୍ରାଭେଲ ହିଷ୍ଟ୍ରି ସଂଗ୍ରହ କରାଯାଇ ଏପର୍ଯ୍ୟନ୍ତ 74 ଜଣଙ୍କୁ ଟ୍ରେସିଂ କରାଯାଇଛି। ଅନ୍ୟପକ୍ଷେ 2011 ଜନଗଣନା ଅନୁସାରେ ଦୁଇଟି ୱାର୍ଡ ବିଶିଷ୍ଟ ଲିଖିରିଆ ଗାଁର ଜନସଂଖ୍ୟା 1123 ଜଣ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ ଲିକିରିଆ ଗ୍ରାମର ସହିତ ତୁଷୁରା ଏନ୍ଏସିର ଅନ୍ତର୍ଗତ ସମସ୍ତ ଗ୍ରାମ ଓ ଦେଓଗାଁ ବ୍ଲକର ସମସ୍ତ ଅଞ୍ଚଳ 48 ଘଣ୍ଟା ପାଇଁ ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ ହେବା ସହ ପୋଲିସ ପକ୍ଷରୁ ରାସ୍ତାରେ ଯାତାୟାତକୁ କଡ଼ାକଡ଼ି ଭାବରେ ବାରଣ କରାଯିବା ସହିତ ଗ୍ରାମର ନମୁନା ସଂଗ୍ରହକାରୀ ଟିମ୍ ପହଞ୍ଚିବା ପରେ ଗ୍ରାମବାସୀଙ୍କ ସ୍ୱାବ୍ ନମୁନା ପରୀକ୍ଷା ସଂଗ୍ରହ କରାଯାଇଛି। ଦୁଇ ସଂକ୍ରମିତ ଯୁବକ ତାମିଲନାଡୁରୁ ଫେରି 17 ତାରିଖରେ ନିଜ ଗ୍ରାମରେ ପହଞ୍ଚିଥିଲେ। ସେମାନେ କ୍ୱାରେଣ୍ଟାଇନ୍ ରହିବା ମଧ୍ୟ ଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଏବଂ ଗତ ଏପ୍ରିଲ 28ରେ ଉଭୟ ଯୁବକଙ୍କ କିଛି ଲକ୍ଷଣ ନଥିଲେ ସୁଦ୍ଧା ସ୍ୱାବ୍ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିଲା। ସ୍ୱାବ୍ ପଜିଟିଭ୍ ବାହାରିବା ପରେ ପ୍ରଶାସନ ଉକ୍ତ ଗ୍ରାମକୁ କଣ୍ଟେନ୍‌ମେଣ୍ଟ ଜୋନ୍ରେ ଘୋଷଣା କରିବା ସହ ସିଲ୍ ହୋଇଛି। ବର୍ତ୍ତମାନ ଲିଖିରିଆ ଗ୍ରାମରେ rapid action team, Bhima Bhoi medical କଲେଜର ଏକ ଡାକ୍ତରୀ ଦଳ, ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଆନୁଷାଙ୍ଗିକ ବ୍ୟବସ୍ଥା ଉପରେ ତଦାରଖ କରି ସମଗ୍ର ଗ୍ରାମକୁ ସାନିଟାଇଜ୍ କରିଛନ୍ତି।
ବଲାଙ୍ଗୀରରେ ଗତକାଲି କରୋନା ରୋଗୀ ଚିହ୍ନଟ ହେବା ପରେ ପ୍ରଶାସନ ତରଫରୁ କଡ଼ାକଡ଼ି କରାଯାଇଥିବା ବେଳେ ରୁଷଡ଼ା ପଞ୍ଚାୟତ ଲିଖିରିଆ ଗ୍ରାମ ସହିତ 21ଟି ଗ୍ରାମକୁ 48 ଘଣ୍ଟା ସଟ୍ଡାଉନ୍ କରିଛି ପ୍ରଶାସନ। ତା ସହିତ ସାନିଟାଇଜ୍ ମଧ୍ୟ କରାଯାଇଥିବା ଦେଖିବାକୁ ମିଳିଛି। ପୋଲିସ ପ୍ରଶାସନ ତରଫରୁ ସଚେତନ ମଧ୍ୟ କରାଯାଉଛି। କିନ୍ତୁ ବଲାଙ୍ଗୀର ପାଇଁ ଏକ ମୁଣ୍ଡବ୍ୟଥା କାରଣ ହୋଇପାରେ, ଯେଉଁମାନେ ଲୁଚି ଛପି ଆସି ଘରେ, ଦାଦନ ଶ୍ରମିକମାନେ ଲୁଚି ଛପି ଆସି ଘରେ ରହୁଥିବା ଖବର ମିଳିଛି। ସେଇମାନେ ହିଁ ବଲାଙ୍ଗୀର ଜିଲ୍ଲାକୁ ମୁଣ୍ଡବ୍ୟଥାର କାରଣ ସାଜିବେ ବୋଲି ଅନୁମାନ କରାଯାଉଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଭାଗ୍ୟପ୍ରଭା ନ୍ୟୁଜ୍।